ଡରାଇଲା ଖରା, ତାତି ପାଖାପାଖି 40 ଡିଗ୍ରୀ ହେଲାଣି। ଭୁବନେଶ୍ୱରରେ ତାପମାତ୍ରା ଆଜି ଭାଙ୍ଗିଛି 30 ବର୍ଷର ରେକର୍ଡ। ଦିନ 1ଟା ସୁଦ୍ଧା ଭୁବନେଶ୍ୱରରେ ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଥିଲା। ରାଜ୍ୟର ଅନ୍ୟ ସହରରେ ବି ପାରଦ ବଢୁଛି। ଆଗାମୀ 5 ଦିନ ଏଭଳି ସ୍ଥିତି ରହିବ। ମୁଣ୍ଡଫଟା ଖରାରେ ହନ୍ତସନ୍ତ ହେଲେଣି ରାଜ୍ୟବାସୀ।
ଉତ୍ତପ୍ତ ସହର ଭୁବନେଶ୍ୱର। 30 ବର୍ଷର ରେକର୍ଡ ଭାଙ୍ଗିଛି ରାଜଧାନୀ ତାତି। ସାଧାରଣ ତାପମାତ୍ରାଠାରୁ ପ୍ରାୟ 6 ଡିଗ୍ରୀ ଅଧିକ। ଅନୁଗୁଳ, ବଲାଙ୍ଗୀର ଓ ଟିଟଲାଗଡ଼ରେ ବି 39 ଡିଗ୍ରୀ ଉପରେ ରହୁଛି ତାପମାତ୍ରା। 5 ଦିନ ପର୍ଯ୍ୟନ୍ତ ସାଧାରଣ ତାପମାତ୍ରା 4 ଡିଗ୍ରୀରୁ ଅଧିକ ରହିବ।
भुवनेश्वर का सबसे हाईएस्ट टेम्परेचर इस सीज़न में सबसे पहली बार रहा है 39.7 डिग्री सेल्सियस, जो कि पूरे उड़ीसा में सबसे ज़्यादा है। अराउंड 40 के आसपास पहुंच गया है, जो कि इसके नॉर्मल से 6 डिग्री सेल्सियस ज़्यादा है। अब यही है कि अगर बारिश होती है भुवनेश्वर में एक दो दिन में तो थोड़ा सा टेम्परेचर गिर सकता है, लेकिन 4 डिग्री सेल्सियस तो ज़्यादा रहने, अगले 5 दिनों तक नॉर्मल से 4 डिग्री सेल्सियस रहने की संभावना है।
ଆଭ୍ୟନ୍ତରରୁ ପଶ୍ଚିମ ଓଡ଼ିଶା ସବୁଠି ଜଳିବା ଭଳି ପରିସ୍ଥିତି ସୃଷ୍ଟି ହେଲାଣି। ସକାଳୁ ବଢୁଛି ଖରା। ଏବେଠୁ ଦେହ ହାତ ଜଳିଗଲା ଭଳି ଲାଗିଲାଣି। ସକାଳ 10ଟା ପରେ ଖାଁ ଖାଁ ହୋଇଯାଉଛି ରାସ୍ତାଘାଟ, ହାଟ ବଜାର। ଲଗାତାର ଭାବେ ତାପମାତ୍ରା ବଢ଼ି ଚାଲିଥିବାରୁ ରାଜ୍ୟର ସବୁଠି ଏବେ ଅସହ୍ୟ ଗରମ। ଆଗକୁ ସ୍ଥିତି ସାଂଘାତିକ ହେବା ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ସହ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ର ଓ ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।